ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କାନୁ, କାନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା CRPF ପାଇଁ ଆସିଲା ନିଯୁକ୍ତି ସୁଯୋଗ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, କେବଳ ମାତ୍ର ଦଶମ ଓ +2 ପାସ୍। ଶୀଘ୍ର ଆବେଦନ କରନ୍ତୁ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭ
ନୋଟିଫିକେସନଟି ଆସିଛି କେଉଁଠୁ ନା CRPF constable recruitment 2023। CRPF ତରଫରୁ ନୋଟିଫିକେସନଟି ଆସିଛି, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ତ କେତେ ପୋଷ୍ଟ ଆସିଛି, ଆସନ୍ତୁ ଜାଣିବା। ସେ କନେଷ୍ଟବଳରେ 9212ଟି ପଦବୀ ଅଛି। ଟୋଟାଲ ପଦବୀ ହେଉଛି କନେଷ୍ଟବଳ ପଦବୀ, ଆଉ ପଦବୀ ସଂଖ୍ୟା 9212ଟି। ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଏବେ ଆସନ୍ତୁ ଜାଣିବା। Important dates: online apply start date 27/3/2023। Already apply start ହେଇସାରିଲାଣି ମାର୍ଚ୍ଚ 27ରୁ। ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ନା 25/4/2023, ମାନେ ଏପ୍ରିଲ 25 ଆବେଦନର ଶେଷ ତାରିଖ। Application fee payment last date 25/4/2023 ଏବଂ admit card release date for computer based test 20/6/2023ରୁ 25/6/2023। Schedule of computer based test 1/7/2023ରୁ 13/7/2023 ହେବ। ତ ଏବେ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କ'ଣ ରହିଛି ନା ଫର୍ ଜେନେରାଲ ଆଉ EWS, OBC candidate ପିଲାମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। For SC, ST, ESM, female candidates ମାନେ ନିଲ୍, ମାନେ ମାଗଣାରେ ସେମାନେ ଆପ୍ଲାଏ କରିପାରିବେ। ମୋଡ଼ ଅଫ୍ ପେମେଣ୍ଟ ଅନଲାଇନ୍ରେ ଆପଣ ପେମେଣ୍ଟ କରିବେ। ତ ଏବେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍ ବିଷୟରେ। ଏଜ୍ ଲିମିଟ୍ କ'ଣ ରହିଛି ନା ଏଜ୍ ଜନ୍ 1/8/2023 ସୁଦ୍ଧା ଆପଣଙ୍କର କେତେ ବର୍ଷ ହେଇଥିବ ନା ମିନିମମ୍ 21 ବର୍ଷ ହେଇଥିବ ଆଉ ମ୍ୟାକ୍ସିମମ୍ 27 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି ଏଜ୍ ପର୍ ରୁଲ୍ସ। ତ ଏବେ ଆସନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ ଦଶମ ଏବଂ +2 ପାସ୍। ସେଇ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଦଶମ ପାସ୍ ଏବଂ +2 ପାସ୍ କରିଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଏବେ ଆସନ୍ତୁ ଜାଣିବା। ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ କ'ଣ ହେବ ନା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, CBT exam ହେବ। CBT exam କ'ଣ ହେବ ସବଜେକ୍ଟ, ଆସନ୍ତୁ ଜାଣିବା। ଯେଉଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ତା ଦେହରେ ସବଜେକ୍ଟ ରହିବ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ, କ୍ୱେଶ୍ଚନ୍ 25ଟା ଏବଂ ମାର୍କ ମଧ୍ୟ 25 ମାର୍କ। ଆଉ ତାପରେ general knowledge and general awareness subject ରହିବ, କ୍ୱେଶ୍ଚନ୍ 25ଟା ଏବଂ ମାର୍କ ମଧ୍ୟ 25 ମାର୍କ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ 25 ଏବଂ ମାର୍କ 25। ଇଂଲିଶ ବା ହିନ୍ଦୀ ଏକ୍ଜାମ୍ ହେବ, କ୍ୱେଶ୍ଚନ୍ 25 ଏବଂ ମାର୍କ 25। ଟୋଟାଲ୍ 2 ଘଣ୍ଟାର ସମୟ ମିଳିବ ଆପଣଙ୍କୁ। ଯଦି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, CRPF job, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ PDFଟିକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଯାଇ ଜବ୍ଟିକୁ ଆପ୍ଲାଏ କରନ୍ତୁ। ଆପଣ ମିଛଟାରେ କମେଣ୍ଟରେ କହିବେନି ମିଛ କଥା, ଇଏ ଭାଇ ଫେକ୍ କହୁଛନ୍ତି। PDFଟିକୁ ଭଲ ଭାବରେ ପଢ଼ିବେ, PDFର ଡେଟ୍ ଦେଖିବେ ଏବଂ PDFର କ'ଣ ରହିଛି କ୍ରାଇଟେରିଆ, କ୍ୱାଲିଫିକେସନ୍, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଭଲ ଭାବରେ ପଢ଼ିକି ତାପରେ ଆପ୍ଲାଏ କରିବେ। ଇଏ ଥିଲା ଆଜି ପାଇଁ ଏତିକି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇଯାନ୍ତୁ ଏବଂ PDFଟିକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ପୁଣି ଆଉ ଥରେ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାଅ ନୂଆ କିଛି ଭିଡ଼ିଓରେ, ନୂଆ କିଛି ନିଯୁକ୍ତି ନେଇ ଆସିବି। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।